When did Bhubaneswar become the capital city of Odisha? ମାନେ କେବେ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି ହୋଇଥିଲା? ତେବେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତେବେ ଏହା କେବେ ହୋଇଥିଲା? ଅପସନ୍ ଏ ଦେଇଛି 1936, ଅପସନ୍ ବି ଦେଇଛି 1940, ଅପସନ୍ ସି ଦେଇଛି 1945 ଏବଂ ଅପସନ୍ ଡି ଦେଇଛି 1948। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି 1948। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ତେବେ ଏହା 13 ଏପ୍ରିଲ 1948ରେ ହୋଇଥିଲା। ତେବେ ଏହା ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ ଏବଂ 1948 ମସିହା ଏପ୍ରିଲ 13 ତାରିଖରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ କରାଗଲା। Which of the following is the only UNESCO World Heritage Site in Odisha? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଏକମାତ୍ର ସ୍ଥାନ, ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି? ଏଠାରେ ଅପସନ୍ ଏ ଦେଇଛି ସନ୍ ଟେମ୍ପୁଲ କୋଣାର୍କ, କୋଣାର୍କର ସୂର୍ଯ୍ୟ ମନ୍ଦିର। ଅପସନ୍ ବି ଦେଇଛି ଚିଲିକା ଲେକ୍, ଅପସନ୍ ସି ଦେଇଛି ହୀରାକୁଦ ଡ୍ୟାମ୍ ଏବଂ ଅପସନ୍ ଡି ଦେଇଛି ଜଗନ୍ନାଥ ଟେମ୍ପୁଲ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସନ୍ ଟେମ୍ପୁଲ କୋଣାର୍କ। ମାନେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। ତେବେ ମନେ ରଖନ୍ତୁ, ଏହାକୁ 1984ରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା। ୟୁନେସ୍କୋର ଫୁଲ୍ ଫର୍ମଟି ହେଉଛି United Nation Educational, Scientific and Cultural Organization. Next question, what is Deomali about Odisha? ମାନେ ଓଡ଼ିଶାର ଦେଓମାଲି ଗୋଟିଏ କ'ଣ? ଅପସନ୍ ଏ ଦେଇଛି a famous folk dance, option B ଦେଇଛି highest mountain peak, option C ଦେଇଛି ଏ ଫେମସ୍ ଫୋଲ୍କ ମ୍ୟୁଜିକ୍ ଏବଂ ଅପସନ୍ ଡି ଦେଇଛି tribal group of eastern Odisha. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ option B, highest mountain peak. ତେବେ ଦେଓମାଲି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଏବଂ ଏହା ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି। ତେବେ ଏହାର ହାଇଟ୍ କେତେ? ଏହାର ହାଇଟ୍ ହେଉଛି 1672 ମିଟର। ଯେମିତି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଲି, ସେହିପରି ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କାଞ୍ଚନଜଙ୍ଗା ଏବଂ ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେବ ଏଭରେଷ୍ଟ। ତେବେ ଏହାକୁ ଆପଣମାନେ ନୋଟ୍ କରିନିଅନ୍ତୁ। Next question, Ma Mangala Temple of Kakatpur in Puri district was built by? ତେବେ କାକଟପୁରରେ ଥିବା ମା ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଦେଇଛି ବରାହ କେଶରୀ, ଅପସନ୍ ବି ଦେଇଛି ନୃପକେଶରୀ, ଅପସନ୍ ସି ଦେଇଛି ମର୍କଟ କେଶରୀ ଏବଂ ଅପସନ୍ ଡି ଦେଇଛି ଅନଙ୍ଗ ଭୀମଦେବ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ବରାହ କେଶରୀ, ଯିଏକି କାକଟପୁରରେ ଥିବା ମା ମଙ୍ଗଳା ମନ୍ଦିର ନିର୍ମାଣ କରିଥିଲେ। ତେବେ ଏହା ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। Next question, who among the following was the first Odia to become Supreme Court judge? ମାନେ ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି କିଏ ହୋଇଥିଲେ? ଅପସନ୍ ଏ ଦେଇଛି ଅରିଜିତ ପଶାୟତ, ଅପସନ୍ ବି ଦେଇଛି ରଙ୍ଗନାଥ ମିଶ୍ର, ଅପସନ୍ ସି ଦେଇଛି ଇନ୍ଦ୍ରଜିତ ରାୟ ଏବଂ ଅପସନ୍ ଡି ଦେଇଛି ଗତିକୃଷ୍ଣ ମିଶ୍ର। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମାନେ ରଙ୍ଗନାଥ ମିଶ୍ର। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ବିଚାରପତି। Next question, which of the following is considered to be the first port in Odisha? ତେବେ କେଉଁଟି ଓଡ଼ିଶାର ପ୍ରଥମ ପୋର୍ଟ ବା ବନ୍ଦର ଅଟେ? ଅପସନ୍ ଏ ଦେଇଛି ଧାମରା, ଅପସନ୍ ବି ଦେଇଛି କିଉନିଆ, ଅପସନ୍ ସି ଦେଇଛି ଚାନ୍ଦବାଲି ଏବଂ ଅପସନ୍ ଡି ଦେଇଛି ପାରାଦୀପ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ପାରାଦୀପ, ଯାହାକି ଓଡ଼ିଶାର ପ୍ରଥମ ବନ୍ଦର। ମନେ ରଖନ୍ତୁ, ଏହା ଜଗତସିଂହପୁର ଜିଲ୍ଲାରେ ରହିଛି ଏବଂ ଏହାକୁ 12 ମାର୍ଚ୍ଚ 1966ରେ ନିର୍ମାଣ କରାଯାଇଥିଲା। Next question, who among the following is popularly known as the Grand Old Man of Odisha? ତେବେ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ବି ଦେଇଛି ଫକୀରମୋହନ ସେନାପତି, ଅପସନ୍ ସି ଦେଇଛି ମଧୁସୂଦନ ଦାସ ଏବଂ ଅପସନ୍ ଡି ଦେଇଛି ଗୌରୀଶଙ୍କର ରାୟ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା କୁହାଯାଏ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ମଧ୍ୟ କୁହାଯାଏ। ସେହିପରି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଏବଂ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଇଥାଏ ଏବଂ ସେହିପରି ଗୌରୀଶଙ୍କର ରାୟଙ୍କୁ କର୍ମବୀର କୁହାଯାଇଥାଏ। ଏହାକୁ ନିହାତି ଭାବରେ ମନେ ରଖନ୍ତୁ। Next question, Odisha State Maritime Museum is located at? ତେବେ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅଛି? ଅପସନ୍ ଏ ଦେଇଛି ପାରାଦୀପ, ଅପସନ୍ ବି ଦେଇଛି ଗୋପାଳପୁର, ଅପସନ୍ ସି ଦେଇଛି କଟକ ଏବଂ ଅପସନ୍ ଡି ଦେଇଛି ବାଲେଶ୍ୱର। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ କଟକ।
କଟକରେ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମଟି ରହିଛି। ତାପରେ ଦେଖନ୍ତୁ ପାରାଦୀପ। ପାରାଦୀପ ହେଉଛି ଓଡ଼ିଶାର ପ୍ରଥମ ବନ୍ଦର। Question, first Odia to win Kendriya Sahitya Akademi Award. କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ? ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.